ନୁଆପଡ଼ା ଉପନିର୍ବାଚନରେ ହାଇ ଭୋଲ୍ଟେଜ ରାଜନୀତି। ନୁଆପଡ଼ା ହେଲା ରାଜନୀତିର ମିନି କ୍ୟାପିଟାଲ। ପଦଯାତ୍ରାରୁ ରୋଡ୍ ଶୋ ପର୍ଯ୍ୟନ୍ତ ନୁଆପଡ଼ାରେ ଭୋଟ ଯୁଦ୍ଧ ତୀବ୍ର। ନୁଆପଡ଼ା ଜିଲ୍ଲା ଏବେ ରାଜନୈତିକ ଚାପରେ ଫୁଲି ଯାଇଛି। ଉପନିର୍ବାଚନ ତାରିଖ ନିକଟ ଆସିବା ସହିତ ଭୋଟ ପ୍ରଚାରର ଗତି ଏପରି ବଢ଼ିଛି ଯେ ଲାଗୁଛି ନୁଆପଡ଼ା ଏବେ ଓଡ଼ିଶାର ନୂଆ ରାଜନୈତିକ ରଣଭୂମି। କଂଗ୍ରେସ, ବିଜେପି, ବିଜେଡି ଓ ନିର୍ଦ୍ଦଳୀୟ ସମସ୍ତ ଦଳର ନେତାମାନେ ନୂଆପଡ଼ାର ମାଟିକୁ ଗରମ କରିଦେଇଛନ୍ତି। କେହି ପଦଯାତ୍ରା, କେହି ରୋଡ୍ ଶୋ ତ ଆଉ କେହି ଗୀତ ଗାଇ ଲୋକମନ୍ତ୍ରୀଙ୍କୁ ଆକର୍ଷଣ କରୁଛନ୍ତି। ସାଧାରଣ ଜନତାଙ୍କ ମନ ଜିତିବା ପାଇଁ ପ୍ରତ୍ୟେକ ଦଳ ସମସ୍ତ ଶକ୍ତିକୁ ଲଗାଇ ଦେଇଛନ୍ତି। ଭୋଟ ମାର୍କେଟ ଗରମ, ନେତାଙ୍କ ଉତ୍ସାହ ଶିଖରରେ ଓ ଲୋକମାନଙ୍କ ଆଗ୍ରହ ଉତ୍ସୁକତାର ସୀମାକୁ ଛୁଇଁ ଯାଇଛି। ଏହି ଉପନିର୍ବାଚନ ମାତ୍ର ଏକ ଭୋଟ ନୁହେଁ, ଏହା ହେଉଛି ଦଳୀୟ ମାନ, ନେତୃତ୍ୱ ଓ ଲୋକପ୍ରିୟତାର ଏକ ମାଇଲଷ୍ଟୋନ। ସବୁ ଦଳ ନିଜ ଦାବି ମଜବୁତ କରିବା ପାଇଁ ମଥା ଗୋଡ଼େ ଲାଗିଛନ୍ତି। କିଏ ନେବେ ନୂଆପଡ଼ାର ମୁକୁଟ, ତାର ଉତ୍ତର ମିଳିବ ଭୋଟ ଦିନରେ। ନୂଆପଡ଼ାରୁ ହେମବତ କୁମାରଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।